କାହା ଶବ ମେଡିକାଲରୁ ଘରକୁ ଯାଉଛି ତ ପୁଣି କିଏ ମେଡିକାଲ ଦେଖିବା ପୂର୍ବରୁ ଆଖି ବୁଜି ଦେଇଛି। ପ୍ରତିଦିନ କେଉଁଠି ନା କେଉଁଠି କୋଳଶୂନ୍ୟ ହୋଇପଡୁଛି ମା। ମାସେ ଭିତରେ ମାଓବାଦୀର ଇଲାକା ମହାମାରୀର ଜିଲ୍ଲା ଭାବେ ନାଁ ବଦଳାଇ ସାରିଛି। ସେପଟେ ପ୍ରଶ୍ନ ଉଠୁଛି, ଏ ମାରାତ୍ମକ ରୋଗର କ'ଣ କୌଣସି ଚିକିତ୍ସା ନାହିଁ? ହୁଏତ ବର୍ଷା ଆସିବା ପୂର୍ବରୁ ଜାପାନିଜ ଏନସେଫାଲାଇଟିସ୍ ପାଇଁ ଉଦ୍ଦିଷ୍ଟ ଟିକା ଦେଇଥିଲେ ଏ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ହେଲେ ସରକାର କିନ୍ତୁ ମାଗଣାରେ ଟିକା ବଣ୍ଟନ କରିନଥିଲେ। ଏପରିକି ମେଡିକାଲ ଷ୍ଟୋରରେ ଟିକା ବିକ୍ରି ଉପରେ ମଧ୍ୟ ଅଙ୍କୁଶ ଲଗାଇଥିଲେ।
ମାଲକାନଗିରି ଜିଲ୍ଲାରେ ଏବଂ ଓଡ଼ିଶାରେ ପ୍ରାୟ ଅଧିକାଂଶ ସ୍ଥାନରେ, ଅଧିକାଂଶ ମେଡ଼ିକାଲ ଷ୍ଟୋରରେ ଷ୍ଟକିଷ୍ଟମାନଙ୍କ ପାଖରେ ଜାପାନୀ ଇନସେଫାଲାଇଟିସ୍ ବିର ମେଡ଼ିସିନ ଅଛି ଏବଂ ଗୁଡ଼ାଏ ଲୋକ ଯେଉଁମାନେ କି ମାଲକାନଗିରି ଜିଲ୍ଲାରେ ବସବାସ କରୁଛନ୍ତି ଏବଂ ଯେଉଁମାନେ ଭୟଭୀତ ହେଇକି ଅଛନ୍ତି, ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ଠିକାଦାର, ସାହୁକାର, ବଡ଼ ବଡ଼ ପ୍ରଭାବଶାଳୀ ଲୋକ, ଅଫିସରମାନଙ୍କର ପୁଅ ଝିଅମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି।
ସେପଟେ ସଂକ୍ରମଣ ସମୟରେ ଟିକା ଦେଲେ ଆକ୍ରାନ୍ତଙ୍କ ଅବସ୍ଥା ବିଗିଡ଼ିଯାଏ। ଡାକ୍ତରୀ ବିଜ୍ଞାନର ଏ ଯୁକ୍ତି ଦେଖାଇ ସରକାର କହୁଛନ୍ତି, ବର୍ଷା ପରେ ଅର୍ଥାତ୍ ନଭେମ୍ବରରେ ଯାଇ ଟିକା ଦିଆଯିବ। ତେବେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗାଇଡଲାଇନ୍, ଯେଉଁଠି ଦର୍ଶାଯାଇଛି ସଂକ୍ରମଣ ସମୟରେ ମଧ୍ୟ ଇନ୍ଆକ୍ଟିଭ ଭ୍ୟାକ୍ସିନ୍ ଦିଆଯାଇପାରିବ, ଯାହାକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ ହୋଇଯାଇଛି।
ଭୂତାଣୁ ଯାହାର ଦେହରେ ଅଛି, ସମସ୍ତେ ଏ ରୋଗରେ ଆକ୍ରାନ୍ତ ହେଇକି ମୃତ୍ୟୁବରଣ କରନ୍ତି ନାହିଁ। ପ୍ରାୟ 1000 1500ରେ ଗୋଟେ ପିଲା ସେମିତି ହେବ। ତେଣୁ ଏତେ ପିଲାଙ୍କୁ ଆମେ ଯଦି ଇମ୍ୟୁନାଇଜେସନ୍ କରିବୁ ଭ୍ୟାକ୍ସିନ୍, ବର୍ତ୍ତମାନ ତାଙ୍କର ଦେହ ରୋଗରେ ପ୍ରତିରୋଧ ଶକ୍ତି ଯେଉଁ ଅଛି ଦେହରେ, ସେଟା ଅସୁବିଧା ହେବ। ତେଣୁ ଭ୍ୟାକ୍ସିନେସନଟା 2-3 ମାସ ପରେ ହିଁ ଦିଆଯିବ।
ସେପଟେ ଏ ଚିତ୍ର ସଚିବାଳୟର। ମୃତ୍ୟୁକୁ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ଜରୁରୀକାଳୀନ ବୈଠକ। ସରକାର କହୁଛନ୍ତି, 53 ଜଣ ଶିଶୁଙ୍କ ଚିକିତ୍ସା ଚାଲିଛି। 25 ଜଣ ଶିଶୁ ଭଲ ହୋଇ ଘରକୁ ଫେରିଛନ୍ତି। 9 ଜଣ ବିଶେଷଜ୍ଞଙ୍କ ସହ ଷ୍ଟାଫ୍ ନର୍ସ ଗାଁରେ ବୁଲୁଛନ୍ତି।
ଲୋକମାନଙ୍କ ଭିତରେ ଆୱାରନେସ୍ ବଢ଼ିଛି। ସେମାନେ ଇମିଡ଼ିଏଟଲି ଛୁଆଟାକୁ ଜ୍ୱର ହେଲା ମାନେ ଇମିଡ଼ିଏଟଲି ହସ୍ପିଟାଲାଇଜ କରୁଛନ୍ତି। ଏଇଟା ଗୋଟେ ଭଲ ଲକ୍ଷଣ ଏବଂ ଅନେକ ମଧ୍ୟ ଯାହାଫଳରେ ପିଲାମାନେ ଷ୍ଟେବଲ୍ ହେଇକରି ସୁସ୍ଥ ହେବାର ସୂଚନା ମିଳୁଛି ଆମକୁ।
କୁହାଯାଉଛି, ଉପାନ୍ତ ଅଞ୍ଚଳର ପାହାଡ଼ି ଗାଁ ଭିତରେ ଆହୁରି ଶହ ଶହ ଶିଶୁ ଜାପାନୀ ଜ୍ୱରରେ ଥରୁଛନ୍ତି। ଯେହେତୁ ଏ ରୋଗର ଚିକିତ୍ସା ନାହିଁ, ତେଣୁ ମୃତ୍ୟୁ ସଂଖ୍ୟା ଆହୁରି ଲମ୍ବିପାରେ। ମାଲକାନଗିରିରୁ କ୍ୟାମେରାମ୍ୟାନ୍ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା ଓ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।